ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି 17ତମ ଫିକି ଉଚ୍ଚଶିକ୍ଷା ଶିଖର ସମ୍ମିଳନୀ 2022। ଏହି ସମ୍ମିଳନୀ ସ୍ଥାନ ପାଇଛି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଷ୍ଟଲ୍। ଏ ଷ୍ଟଲରେ ସୋଆର ବିଭିନ୍ନ ପାଠ୍ୟକ୍ରମ ସହ କ୍ୟାରିୟର ନେଇ କ'ଣ ସୁଯୋଗ ରହିଛି, ସେ ନେଇ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଉଛି।
ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଚାଲିଛି 17ତମ ଫିକି ଉଚ୍ଚଶିକ୍ଷା ଶିଖର ସମ୍ମିଳନୀ। ଏହି ସମ୍ମିଳନୀରେ ଦେଶ ବିଦେଶର 150ରୁ ଅଧିକ ଶିକ୍ଷାନୁଷ୍ଠାନ ଭାଗ ନେଇଛନ୍ତି। ଚଳିତ ବର୍ଷର ଥିମ୍ ରହିଛି ଉଚ୍ଚଶିକ୍ଷା ପାଇଁ ବିଶ୍ୱର ଆକର୍ଷଣରେ ଭାରତର ସ୍ଥାନ ଅଗ୍ରଣୀ। ଶିଖର ସମ୍ମିଳନୀ ଓ ପ୍ରଦର୍ଶନୀରେ ଭାଗ ନେଇଥିବା ବିଶ୍ୱବିଦ୍ୟାଳୟମାନେ ସେମାନଙ୍କ ପାଠ୍ୟକ୍ରମ ସମ୍ବନ୍ଧରେ ସୂଚନା ଦେବା ପାଇଁ ଷ୍ଟଲ୍ ଲଗାଇଛନ୍ତି। ଏଥିରେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଷ୍ଟଲ୍ ମଧ୍ୟ ଖୋଲିଛି। ଛାତ୍ରଛାତ୍ରୀ ଏଠାକୁ ଆସି ବିଭିନ୍ନ ପାଠ୍ୟକ୍ରମ ବିଷୟରେ ପରାମର୍ଶ ନେଉଛନ୍ତି। ସୋଆ ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମ ଏବଂ ଜାତୀୟ ରାଙ୍କିଙ୍ଗ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରୁଛି।
We are looking for some good universities and we are now a little bit confused, but yeah, I was looking for some good courses and universities which are cost affordable and their rankings were good.
Ma'am, I really liked it and I really find it very interesting, and I look forward about this and I'll think about this also, and when I'll reach home then I'll ask my parents about this and really want to join this also.
ଚଳିତ ବର୍ଷ ଇଣ୍ଡଷ୍ଟ୍ରି ଭଏସ୍ ଫର୍ ପଲିସି ଚେଞ୍ଜକୁ ମୁଖ୍ୟ ବିଷୟ ଭାବେ ନିଆଯାଇଛି। ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଅନ୍ତର୍ଜାତୀୟ ଶିକ୍ଷାନୁଷ୍ଠାନ ସମ୍ପର୍କରେ ଅବଗତ କରାଇବା ଏବଂ ଭାରତରେ ଏହାର ସୁଯୋଗ ନେଇ ସମ୍ମିଳନୀରେ ଆଲୋଚନା ହେଉଛି। ଏଥିରେ 1200 ଜାତୀୟ ଅନ୍ତର୍ଜାତୀୟ ପ୍ରତିନିଧି ଭାଗ ନେଇଛନ୍ତି। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମ ନେଇ ଅନେକ ଛାତ୍ରଛାତ୍ରୀ ଆଗ୍ରହ ପ୍ରକାଶ କରୁଛନ୍ତି। ସୋଆର କର୍ମକର୍ତ୍ତା ଛାତ୍ରଛାତ୍ରୀଙ୍କୁ ବୁଝାଉଛନ୍ତି।
इस स्टॉल के अंदर जो हमारा सबसे पहला टारगेट है वो हमारी यूनिवर्सिटी के बारे में लोगों को बताना, और एक बहुत अच्छा मौका हमको मिला। यहाँ जो बच्चे आ रहे हैं हम अपने स्टॉल में उनको ये भी बता रहे हैं कि वो जब किसी कॉलेज या सब्जेक्ट को या यूनिवर्सिटी को चूज़ करेंगे, उसको चूज़ करने के लिए क्या-क्या पैरामीटर्स उस इंस्टीट्यूशन के बारे में उनको देखने चाहिए, क्योंकि ये एक चीज़ कोई ना पेरेंट्स को बताते हैं ना बच्चों को बताते हैं। और हम ये समझते हैं कि ये बहुत अच्छा हमारे लिए अपॉर्चुनिटी है अपनी यूनिवर्सिटी पे लोगों का अटेंशन फोकस करना, और क्योंकि हमारे यूनिवर्सिटी हमारे देश के बेस्ट 20 यूनिवर्सिटीज़ में है, हमारे कॉलेजेस भी बहुत अच्छे हैं।
ଗୁରୁବାରଠାରୁ ଆରମ୍ଭ ହୋଇଥିବା ଏହି ସମ୍ମିଳନୀ ଶନିବାର ଉଦଯାପିତ ହେବ। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ଶବନମ ଆଦେନୀଙ୍କ ରିପୋର୍ଟ, ନ୍ୟୁଜ୍ 7।